ଆଜି ଆମେ ବନେଇବା ମିଠା ଦୋକାନ ପରି ରସମଲେଇ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ୟାକୁ ଆମେ ଛେନା ଛିଣ୍ଡେଇବା। ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି ଭିନେଗାର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଭିନେଗାର ବଦଳରେ ଲେମ୍ବୁ ରସ ନେଇପାରିବେ। ମୁଁ ଏଠି 2 ଚାମଚ ଭିନେଗାରରେ 2 ଚାମଚ ପାଣି ଦେଇକି ତାକୁ ମିକ୍ସ କରିନେଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ କ୍ଷୀରକୁ ଫୁଟେଇ ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ କିମ୍ବା ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ହେଲ୍ପଫୁଲ୍ ରହିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଠି ଦେଖିପାରୁଥିବେ, କ୍ଷୀର ଆମର ସାଇଡ଼ରୁ ହାଲକା ହାଲକା ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଏଇଥିରେ ସେ ମିକ୍ସଚରକୁ ଆଡ଼୍ କରିବା। ଏଇଠି ଆମେ ଅଳ୍ପ ଅଳ୍ପ ଭିନେଗାରର ମିକ୍ସଚରକୁ ପକାଇବା। ଏମିତି ପ୍ରଥମେ 1 ଚାମଚ, 2 ଚାମଚ ଲେଖା ପକାଇକି ତାକୁ ଏମିତି ହାଲକା ହାତରେ ଏମିତି ମିକ୍ସ କରିବା। ବହୁତ ଇଜିଲି ଆମର ଏଇଠି କ୍ଷୀର ଛିଣ୍ଡିଯିବ। ଏମିତି ଧୀରେ ଧୀରେ କରିକି ଆମେ ଛେନାକୁ। କ୍ଷୀର ଯେତେବେଳେ ଫୁଟିବାକୁ ଷ୍ଟାର୍ଟ କରିବ, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରାପୁରି ଲୋରେ ରଖିବେ, ହାଇ କରିବେନି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ଅଳ୍ପ ଅଳ୍ପ ଏଇ ଭିନେଗାରର ମିଶ୍ରଣକୁ ଦେଇକି ତାକୁ ଏମିତି ଗୋଳେଇବା। ଛେନା ଆମର ବହୁତ ଇଜିଲି ଏଠି ଛିଡ଼ିଯିବ। ଏଇଠି ଦେଖିପାରୁଥିବେ, ଛେନା ଆଉ ପାଣି ପୁରାପୁରି ସେପାରେଟ୍ ହେଇଯାଇଛି। ଏବେ ୟାକୁ ଆମେ ଷ୍ଟ୍ରେନ୍ କରିନେବା। ଏଇଠି ମୁଁ ଗୋଟେ ଷ୍ଟ୍ରେନର୍ ରଖିଛି, ତା ଉପରେ ଗୋଟେ ପତଳା କପଡ଼ା ରଖିନେଇଛି। ଏବେ ସବୁକୁ ଏଇଠି ଢାଳି ନେବା ଆଉ ତାକୁ ଭଲ ଭାବରେ 2-3 ଥର ଧୋଇ ନେବା। ଏଇଠି ଥଣ୍ଡା ପାଣି ଦେଇକି ଆମେ ତାକୁ ଏମିତି ହାତରେ ଭଲସେ ଗୋଳେଇ ନେବା। ଯେଉଁ ଭିନେଗାରର ସ୍ମେଲ୍ ଥିବ, ସେଇଟା ପୁରାପୁରି ବାହାରିଯିବ। ଏଇଠି ଭଲ ଭାବରେ ଧୋଇଲା ପରେ ହାଲୁକା ହାତରେ ଆମେ ଟିକେ ତାକୁ ଚିପୁଡ଼ି ଦେବା। ବେଶୀ ଚିପୁଡ଼ିବେନି। ଛେନାରେ ହାଲକା ମଏଷ୍ଟ ରହିଲେ ଆମର ଛେନାଟା ଭଲ ଭାବରେ ଚକଟି ହେବ, ନହେଲେ ଭଲ ଚକଟି ହେବନି। ତ ଆପଣମାନେ ବହୁତ ବେଶୀ ଚିପୁଡ଼ିବେନି। ଏଇଠି ଦେଖିପାରୁଥିବେ, ମୁଁ ଭଲସେ ଟିକେ ଚିପୁଡ଼ି ନେଲା ପରେ ତାକୁ ଗୋଟେ ଥାଳିକୁ ବାହାର କରିନେବା। ଏଠି ଗୋଟେ ବଡ଼ ଥାଳି ନେଇଛି ମୁଁ। ଆପଣମାନେ ଏମିତି ବଡ଼ ଥାଳି କିମ୍ବା ବଡ଼ ପରାତ ନେଇପାରିବେ ଏମିତି ଛେନାକୁ ଘଷିବା ପାଇଁ। ଏଇଠି ଆମେ ଏବେ ଛେନାକୁ ଟିକେ ଏମିତି ହାତରେ ଚକଟି ନେବା। ଯେହେତୁ ଛେନାଟା ଟିକେ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଚକଟିବା। ଏଇ ପାପୁଲି ସାହାଯ୍ୟରେ ଆମେ ଚକଟିବା। ଏମିତି ଘଷି ଘଷିକି ଚକଟିବା, ଯେମିତି ଛେନା ଆମର ପୁରାପୁରି ସ୍ମୁଥ୍ ହେଇଯିବ ଆଉ ଗୋଟେ do ଟାଇପ୍ର ହେଇଯିବ। ତ ଏମିତି ଭାବରେ ଆମେ ଛେନାକୁ 15 ମିନିଟ୍ ପାଖାପାଖି ଭଲ ଭାବରେ ଚକଟିବା। ଯେତେ ପର୍ଯ୍ୟନ୍ତ ଆମର ଗୋଟେ do shape ନ ହେଇଛି ଆଉ ଥାଳିରୁ ପୁରାପୁରି ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଚକଟି ନେବା। ଦେଖିପାରୁଥିବେ, ଏଇଠି ମୁଁ ଭଲସେ ପୁରା ଚକଟି ନେଉଛି ଆଉ ଏଇଟା ଗୋଟେ ପୁରାପୁରି do ଟାଇପ୍ର ହେଇଯାଉଛି ଆଉ ଥାଳିରୁ ପୁରାପୁରି ଛାଡ଼ି ଯାଉଛି, ଥାଳିରେ ବିଲକୁଲ ଲାଗୁନି। ଏମିତି ହେଲା ପର୍ଯ୍ୟନ୍ତ ଆପଣମାନେ ଭଲସେ ଛେନାକୁ ଚକଟିବେ, ନହେଲେ ବଲ୍ସ ଗୁଡ଼ାରେ କ୍ରାକ୍ ଆସିବ ଆଉ ଛେନା ଆମର ଯେତେବେଳେ ଆମେ ଇଏ କରିବା, ସେଇଟା ଫାଟିଯିବ। ତ ଏମିତି କରିକି ଆମେ ସବୁ ଏମିତି ଛୋଟ ଛୋଟ ବଲ୍ ବନେଇ ନେବା। ଗୋଟେ ସାଇଜ୍ର, ଗୋଟେ ମାପର କରିବା ପାଇଁ ପ୍ରଥମେ ମୁଁ ଏଇଠି ଏମିତି ଛୋଟ ଛୋଟ ଗୁଳା କରିନେଲି ଆଉ ତାକୁ ଭଲ ଭାବରେ ଏମିତି ସେପ୍ ଦେବା। ଏଇନା ଦେଖିପାରୁଥିବେ, ଏଇଠି ମୁଁ ଏମିତି ଛୋଟ ଛୋଟ ଟିକ୍କି ବନେଇ ନେଉଛି, ଛେନା ଟିକ୍କି। ଆପଣମାନେ ୟାଠୁ ବଡ଼ କିମ୍ବା ଛୋଟ କରିପାରିବେ, କିନ୍ତୁ ଏଇଟାକ ଯେତେବେଳେ ଆମର କୁକ୍ ହେଇଯିବ, ତା'ର ଡବଲ୍ ହେଇଯିବ, ଫୁଲିଯିବ। ତ ଆପଣମାନେ ଦେଖିକି ଏଇଠି ଆପଣଙ୍କ ହିସାବରେ ସେପ୍ ଦେବେ। ଦେଖିପାରୁଥିବେ, ଏଇଠି ମୁଁ ଏମିତି ଛୋଟ ଛୋଟ ଟିକ୍କି ବନେଇ ନେଇଛି ସବୁ। ଏମିତି କରିକି ମୁଁ ସବୁ ଗୁଡ଼ାକୁ ବନେଇ ନେଇଛି। ଆମର ଏଠି 1 ଲିଟର କ୍ଷୀରରେ 8ଟା ବନିଲା ଏଠି ରସମଲେଇ ହେବ। ଏବେ ଏଇଠି ମୁଁ 2 କପ୍ ପାଣିରେ 1 କପ୍ ଚିନି ଦେଇଦେଇଛି ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇଲା ପରେ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ଆମର ଦେଖିପାରୁଥିବେ, ଚିନିର ପାଣି ଭଲ ଭାବରେ ଫୁଟି ଆସିଛି। ଏବେ ସେ ଯେଉଁ ବନେଇକି ରଖିଥିଲେ ଛେନାର ଟିକ୍କି ଗୁଡ଼ାକୁ ଏଇଠି ଆମେ ଆଡ଼୍ କରିନେବା। ବହୁତ ଇଜିଲି, ବହୁତ ଇଜି ପ୍ରୋସେସ୍ରେ ଆମେ ଏମିତି ରସମଲେଇ ବନେଇବା। ପୁରାପୁରି ଦୋକାନରୁ, ମିଠା ଦୋକାନରୁ କିଣିକି ଖାଇଲା ଭଳିଆ ଟେଷ୍ଟ ଆପଣମାନଙ୍କୁ ଲାଗିବ। ଥରେ ଏମିତି ବନାନ୍ତୁ। ଏଇଠି ଖୋଲାରେ ପାଖାପାଖି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲା ପରେ ଦେଖିପାରୁଥିବେ, ସାଇଜ୍ରେ ଟିକେ ବଡ଼ ହେଇ ଆସୁଛି। ୟାକୁ ଆମେ ଏମିତି ଟିକେ ଓଲଟେଇ ନେବା। ଓଲଟେଇଲା ପରେ ଆମେ ତାକୁ ଘୋଡ଼େଇକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା ଭଲସେ ସିଝିବା ପାଇଁ। ଏଇଠି ଦେଖିପାରୁଥିବେ, ମୁଁ ଘୋଡ଼େଇ ନେଇଛି ଆଉ ଏଠି ଆମର 5 ମିନିଟ୍ ହେଇଯାଇଛି। ସାଇଜ୍ରେ ଦେଖିପାରୁଥିବେ, ପୁରାପୁରି ଡବଲ୍ ହେଇଯାଇଛି। ଯେତିକି ବଡ଼ ଆମେ ବନେଇଥିଲେ, ତା'ର 2 ଗୁଣା ବଡ଼ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ଏଠି ସିଝି ଯାଇଛି। ତଥାପି ମୁଁ ଏଠି ଟିକେ ଆଉ ଓଲଟେଇ ନେଉଛି। ଏଇଠି ଓଲଟେଇ ଦେଇଛି ସବୁଗୁଡ଼ାକୁ। ପୁଣି ଏମିତି ଏବେ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍କୁ ଅଫ୍ କଲା ପରେ ଆମେ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ନେବା ସାଇଡ଼୍ରେ। ଏବେ ଆମେ ରସମଲେଇର ତା'ର ରସଟାକୁ ବନେଇବା। ତ ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି। ଏଇଟା ଫୁଲ୍ କ୍ରିମ୍ ବାଲା କ୍ଷୀର। କ୍ଷୀର ନେଲା ପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏଇ ପ୍ରୋସେସ୍ କରିବା। ଏଇଠି ମୁଁ ଫ୍ଲେଭର୍ ପାଇଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଭଲ ଟେଷ୍ଟ ପାଇଁ 1 ଚାମଚ ଚିନି ଦେଇଛି। ଆପଣମାନେ ଚାହିଁଲେ 2-3 ଚାମଚ ମଧ୍ୟ ଚିନି ଏଇଠି ଆଡ଼୍ କରିପାରିବେ। ମିଠା ଦୋକାନ ପରି ଲୁକ୍ ଆଣିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ food colour, yellow food colour ଦେଇଛି। ଆପଣମାନେ ୟା ପରିବର୍ତ୍ତେ ଦେଇପାରିବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ କିମ୍ବା ଏଇଠି ଆପଣମାନେ 4-5ଟା କେଶରର ଦାନା ପକାଇ ପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ ଆଉ ବହୁତ ବଢ଼ିଆ ଦେଖାଯିବ ମଧ୍ୟ। ଏଇଠି ମୁଁ କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ତାକୁ ଭଲ ଭାବରେ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ତାକୁ ଏମିତି ଲଗାତାର ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ବହୁତ ବେଶୀ ଗାଢ଼ା କରିବାର ନାହିଁ, ଯେମିତି ରାବିଡ଼ି କରନ୍ତି ସେମିତି କରିବାର ନାହିଁ। ଜଷ୍ଟ ଟିକେ ଆମେ ତାକୁ ଗାଢ଼ା କରିବା। ଦେଖିପାରୁଥିବେ, ଏଇଠି ଆପଣମାନେ ଥିକନେସ୍ ଦେଖିପାରୁଥିବେ। ଏବେ ଆମେ ଯେଉଁ ସେଇ ରସଗୋଲା ବନେଇକି ରଖିଥିଲେ, ତାକୁ ଆଣିକି ଆମେ ସେଠି ପକାଇବା। ପୁରା ଭଲ ଭାବରେ ଦୁଇ ହାତରେ ଆପଣମାନେ ୟାକୁ ଜାକିକି ତା'ର ରସ ବାହାର କରିପାରିବେ। ହାତ ପାପୁଲିରେ ରଖିକି ତାକୁ ପ୍ରେସ୍ କରିକି ଏଇଠି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ସେଇ ରସଗୋଲା ଗୁଡ଼ିକୁ ଦେଇଦେଉଛି। ଆଉ ସବୁଗୁଡ଼ାକୁ ତାକୁ ଆମେ ଏମିତି ଦେଲା ପରେ କିଛି ସମୟ ଛାଡ଼ି ନେବା, ପାଖାପାଖି ଅଧଘଣ୍ଟେ ଛାଡ଼ି ନେବା, ଭଲସେ ରସଗୋଲା ଗୁଡ଼ା ଯେମିତି ସୋକ୍ କରିବ। ଏଇଠି ଦେଖିପାରୁଥିବେ, ଆମର ରସମଲେଇ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଆକୁ ଏମିତି ଖାଇପାରିବେ, ନହେଲେ ଫ୍ରିଜ୍ରେ ପୁରାପୁରି ଥଣ୍ଡା କରିକି ଖାଇପାରିବେ। ମୁଁ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେଇଥିଲି। ଫ୍ରିଜ୍ରେ ରଖିଲା ପରେ ମୁଁ ଏଇଠି ସର୍ଭ କରିବି। ଏଇଠି ଦେଖିପାରୁଥିବେ, ମୁଁ ଏବେ ସର୍ଭ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ମୋ ଚ୍ୟାନେଲକୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ କମେଣ୍ଟ କରିବେ। ଦେଖିପାରୁଥିବେ, ତା'ର ଲୁକ୍, ଟେକ୍ସଚର୍ ବହୁତ ବଢ଼ିଆ ଟେଷ୍ଟ ଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ମୁଁ ଏଠି ଗୋଲାପ ପାଖୁଡ଼ା ପକାଇ ନେଇଛି ବହୁତ ବଢ଼ିଆ ଲୁକ୍ ପାଇଁ। ଆପଣମାନେ ଏମିତି କରିକି ସର୍ଭ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। Thank you.